ରଖିବା ଜଣକୁ ମେଡିକାଲ ତାର ଯୋଉ ତାର
ତାହେଲେ ମ୍ୟାଡାମ, ଲାଷ୍ଟ କମେଣ୍ଟ ଆପଣ ନେବାକୁ ଚାହିଁବି, ହ୍ୟୁମାନ ସାଗରଙ୍କ ମୃତ୍ୟୁ ନିଶ୍ଚିତ ଭାବରେ ଆପଣ ଭାବୁଛନ୍ତି ସନ୍ଦେହ ଘେରରେ ରହିଛି କି ଜୁବିନ ଗର୍ଗଙ୍କ ପରି?
ମୁଁ ପୁରା 100% ସିଓର କହିବି, ଯେହେତୁ କି ଯୋଉ all in a sudden death ହେଇଛି, ସନ୍ଦେହ ପଳେଇ ଆସୁଛି, ଅଟୋମେଟିକ ସନ୍ଦେହ ପଳେଇ ଆସୁଛି ଆଣ୍ଡ ସସ୍ପେକ୍ଟ ହେଉଛି କାହିଁକି ଜଣକୁ ଏତେ କେୟାର କରାଗଲା ନାହିଁ, ମେଡିକାଲ କେୟାର ଠାରୁ ଦୂରରେ କାହିଁକି ରଖାଗଲା।
ହୁଁ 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 ହୁଁ
ଏଇଟା ଗୋଟିଏ ପ୍ରାଇମେରୀ ଷ୍ଟେଜରେ ମୁଁ କହିବି ପ୍ରିଲିମିନାରୀ ଇନଭେଷ୍ଟିଗେସନ ହବା ଦରକାର ଅଛି କି ଇନଭେଷ୍ଟିଗେସନ କାହିଁକି ହେଲା ନାହିଁ।
ହୁଁ ହୁଁ ଓକେ, ମିଟୁ ମିଥୁନ ବାବୁ, ଆପଣଙ୍କ ଶେଷ କମେଣ୍ଟ। ହ୍ୟୁମାନଙ୍କ ମା ଯୋଉମାନଙ୍କ ନାଁରେ ଅଭିଯୋଗ କରୁଛନ୍ତି, ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ବର୍ତ୍ତମାନ ସମୟରେ ଛାନଭିନ କରାଯିବା ଦରକାର କି? ଆଗରୁ ପରିବାର ଅଭିଯୋଗ ଅନୁସାରେ ହ୍ୟୁମାନ ସାଗର ବ୍ଲାକମେଲର ଶିକାର ହୋଇଥିଲେ କି? ବ୍ଲାକମେଲ କଥା ଉଠୁଛି, ଟଙ୍କା କଥା ଉଠୁଛି।
ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଛାନଭିନ କରିବାଠୁ ବହୁତ ଜରୁରୀ ଯେ ସିଏ ହ୍ୟୁମାନଙ୍କ ଆକାଉଣ୍ଟକୁ କେତେ ପଇସା ହେଇଛି।
ହୁଁ
ଇଏ ସବୁ ଇନଭେଷ୍ଟିଗେସନ ହେଲେ ସତ ଜଣା ପଡ଼ିଯିବ।
ହୁଁ
ତାପରେ ଇଏ ସବୁ ଅଳ୍ପ ପଇସାରେ କିଛି ହଉନଥିବ ନା। ଯୋଉ ଲୋକ 12 ବର୍ଷ କାଳ କାମ କରିଛି, ଦିନକୁ ଲକ୍ଷେ ଟଙ୍କା କମଉଥିଲା କେବଳ ଗୀତ ଗାଇକି, ତ ସେ ପଇସା ଗଲା କୁଆଡ଼େ?
ହୁଁ ହୁଁ
ଆଉ ଦ୍ୱିତୀୟ କଥା ହେଲା, ହ୍ୟୁମାନ ସାଗର ଯୋଉ ଆସିଛନ୍ତି ଯୋଉ ଜାଗାରୁ, ସେଇ ଜାଗାରୁ ଆଗରୁ ସରୋଜ ନନ୍ଦ ବି ଆଇଛନ୍ତି, ସେଇ ଜାଗାରୁ ପଙ୍କଜ ଜାଲ ବି ଆସିଛନ୍ତି।
ହୁଁ ଆଚ୍ଛା।
ହ୍ୟୁମାନ ସାଗର ତ ଆସିନଥିଲେ ମଦୁଆ ହବା ପାଇଁ ନା, ମଦ ପିଇକି।
ହୁଁ ହୁଁ ହୁଁ
ତ ତାଙ୍କୁ ମଦୁଆ କଲା କିଏ, ସେ କଥା ଓଡ଼ିଶା ଲୋକ ଜାଣିଛନ୍ତି।
ତାହେଲେ ସେ କିଏ ହ୍ୟୁମାନକୁ ଘେରିକି ରହୁଥିଲେ, ମଦ ଦେଉଥିଲେ, ପରିବାର ପାଖକୁ ଛାଡୁନଥିଲେ, ତାଙ୍କ ମା ଯୋଉ ଅଭିଯୋଗ କରୁଛନ୍ତି ମିଟୁ ମିଥୁନ ବାବୁ?
ଏବଂ ହ୍ୟୁମାନ ସାଗର ଭଳିଆ ଲୋକ ଅକ୍ଷୟ ମହାନ୍ତି ଆମେ ହରେଇଥିଲୁ। ଯୋଉମାନେ ଘେରିକି ରହୁଥିଲେ ସେଇମାନଙ୍କୁ ଯାଞ୍ଚ କରାଯାଉ।
ହୁଁ
ଏଠି ପ୍ରାଇଭେଟ ସେକ୍ଟରରେ କିଛି ହବ ନାହିଁ। ଆଇନ ଅଛି, କାନୁନ ଅଛି, ସରକାର ଅଛି। ଓଡ଼ିଆ ଅସ୍ମିତାର ସରକାର ମୋହନ ଭାଇ କି କହୁଛି, ଆପଣ ଆ ଉପରେ ପଦକ୍ଷେପ ଆଜିଠୁ ଆରମ୍ଭ କରନ୍ତୁ।
ହୁଁ
ମିଡିଆ ନ୍ୟୁଜ୍ 18 ତ ମୁହିମ ଜାରି ରଖିଛି। ମିଟୁ ମିଥୁନ ଆମେ ଅଛୁ, ଶାଶ୍ୱତ ବାବୁ ଅଛନ୍ତି, ମ୍ୟାଡାମ ଅଛନ୍ତି, କିନ୍ତୁ ଆର ଉପରେ ମୁହିମ ଚାଲୁ। ଆମେ ଖୁଦିରାମ ବୋଷ ଆଉ ସୁଭାଷ ବୋଷ ଭଳିଆ ଅଛୁ ଆପଣଙ୍କ ସାଙ୍ଗରେ।
ହୁଁ ଓକେ, ଶାଶ୍ୱତ ବାବୁ, ଆପଣ ଟିକେ କହିବାକୁ ଚାହିଁବେ, ଶେଷରେ ଆପଣ କଣ କହିବାକୁ ଚାହିଁବେ? ପୋଲିସ, ତାଙ୍କ ମା ତ ବର୍ତ୍ତମାନ ସମୟରେ ସେ ସମୟ ଆସିଛି କି ନିଜ ଆଡୁ ବର୍ତ୍ତମାନ ଏଫଆଇଆର ଦାୟର କରିବାର ଆବଶ୍ୟକତା ରହିଛି, ଯେତେବେଳେ ବର୍ତ୍ତମାନ ଅନେକ ପ୍ରଶ୍ନ ଉଠିଲାଣି?
ଦେଖନ୍ତୁ, ତାଙ୍କର ବର୍ତ୍ତମାନର ପରିସ୍ଥିତିରେ ତାଙ୍କର ଭାବମୂର୍ତ୍ତି ଯାହା ସେ କମ୍ପ୍ଲିଟଲି କ୍ଷୁଣ୍ଣ ହେଇଛି ଏବଂ ସେ ନିଜର ଆଖି ଆଗରେ ପୁଅକୁ, ସ୍ୱାମୀକୁ, ଦିଟା ପୁଅକୁ ସେ କବର ଦେଇଛନ୍ତି। ମାନେ ଏଇଟା ଗୋଟେ ଛୋଟ କଥା ନୁହଁ। ସେ ମାର ହୃଦୟକୁ ମାନିବାକୁ ପଡିବ, ଧୈର୍ଯ୍ୟକୁ ମାନିବାକୁ ପଡିବ। ଏବଂ ଦେଖନ୍ତୁ, ସେ ଯେତେବେଳେ ବି ଚିତ୍କାର ବି କରୁଥିଲେ, ତାଙ୍କ ଆଖିରେ ଟିକେ ବି ଲୁହ ବି ନଥିଲା ଆଉ ଏତେ କଷ୍ଟରେ ସେ ଥିଲେ। ମୋର ତ ସାହସ ବି ହେଲାନି ଫୋନ କରିବା ପାଇଁ। ରାଦର ମୁଁ ତାଙ୍କର ଆଉ ଗୋଟେ କଜିନ ଭାଇକୁ ଫୋନ କଲି ଆଉ ପଚାରିଲି ଯେ ଆଉ ଶେଫାଳି ଦିଦିଙ୍କ ସହ ମୁଁ କଥା ହେବା ପାଇଁ ଚାହୁଁଛି, ବଟ୍ କିନ୍ତୁ ମୁଁ କଥା ହେଇପାରିଲି ନାହିଁ। ବର୍ତ୍ତମାନ ସେଇ ଯୋଉ ଭାବରେ ଅଛନ୍ତି, ସେ ତାଙ୍କୁ ଟିକେ ସ୍ପେସ୍ ଦବା ଦରକାର ଏବଂ
ହୁଁ ଶାଶ୍ୱତ ବାବୁ, ହ୍ୟୁମାନଙ୍କର ଟ୍ରିଟମେଣ୍ଟ, ମେଡିସିନ ରେକର୍ଡ କୁଆଡେ ଗଲା? ତାହା ମଧ୍ୟ ଗାୟବ ଅଛି। ତାଙ୍କ ମା ମଧ୍ୟ ତାକୁ ନେଇକି ପ୍ରଶ୍ନ ଉଠାଉଛନ୍ତି। ଆପଣ ଭାବୁନାହାନ୍ତି କି
ତାଙ୍କ ସାଙ୍ଗରେ ଦେଖନ୍ତୁ, ଯୋଉମାନେ ଟିମ୍ ମ୍ୟାନେଜର କରୁଥିଲେ, ଯୋଉମାନେ ତାଙ୍କ ସାଙ୍ଗରେ 24x7 ରହୁଥିଲେ, ମତେ ଲାଗୁଛି ସେମାନଙ୍କୁ ପଚରା ଉଚରା କରିବା ଦରକାର।
ହୁଁ ହୁଁ
କାରଣ ଗୋଟେ ପରିବାରରେ ଯେତେବେଳେ ଆମେ ରହୁ, ଆମର ପରିବାର ଆଉ ଗୋଟେ ପରିବାର ହେଇଛି ଆମେ ଆର୍ଟିଷ୍ଟିକ ପରିବାର, ଯୋଉମାନଙ୍କ ସାଙ୍ଗରେ ଆମେ ବସୁଛୁ, ଉଠୁଛୁ, ଗାଉଛୁ, ନାଚୁଛୁ, ଖାଉଛୁ, ପିଉଛୁ, ସେମାନେ ଆମର ଗୋଟେ ପରିବାର ହେଇଯାନ୍ତି ଆଉ ସେମାନେ ଆମ ସାଙ୍ଗରେ 24x7 ଥାଆନ୍ତି ଆଉ ସେମାନେ ମାନେ ଆମ ପରିବାରଠୁ ଆମକୁ ବେଶୀ ଚିହ୍ନିଥାନ୍ତି, no doubt on that.
ହୁଁ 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 okay. ହୁଁ
But ସେଇମାନଙ୍କୁ ମତେ ଲାଗୁଛି ଆପସ ସୁଲଝା କରିକି ସବୁ କଥା କାଢିବା ଦରକାର ଏବଂ ଜାଣିବା ଦରକାର ଯେ ରିଆଲିଟିଟା କଣ। ଯେ ଏବେ ଏମିତି ମାଡ ଝଗଡା ହେଇକି ରିଆଲିଟି ଜଣା ପଡିବ ନାହିଁ। ହ୍ୟୁମାନର କଣ ହେଇଥିଲା କଣ ନାହିଁ, ସେ ତା ଟିମ୍ ନିଶ୍ଚିତ ଭାବରେ ଜାଣିଥିବେ ଏବଂ ତାଙ୍କ ପାଖରେ ପ୍ରପର ଇନଫର୍ମେସନ ଥିବ।
ହୁଁ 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 ତ ସେ ରେକର୍ଡକୁ କିଏ ଗାୟବ କରିଛି? ଜଣେ ମାର ଅଭିଯୋଗ ଯୋଉ ରହିଛି, ଲମ୍ବା ଅଭିଯୋଗ, ଏତାକୁ ହାଲକା ଭାବରେ ନେବା ଆଦୌ ଦେଖିବା କି ନୁହେଁ। ଏତେ ଉଚ୍ଚସ୍ତରୀୟ ତଦନ୍ତ ହେବା ଦରକାର। ହ୍ୟୁମାନ୍ସଙ୍କ ଫ୍ୟାନ୍ସ, ରାଜ୍ୟବାସୀ ମଧ୍ୟ ଜୁବିନ ଗର୍ଗଙ୍କ ମୃତ୍ୟୁକୁ ନେଇ ଯୋଉ ମିଷ୍ଟ୍ରି ରହିଛି, ଓଡ଼ିଶାରେ ଦେଖିବା କି ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ନେଇକି ମଧ୍ୟ ଅନେକ ପ୍ରଶ୍ନବାଚୀ, ତାହା ମଧ୍ୟ ସତ ସାମ୍ନାକୁ ଆସିବା ଦରକାର। ତାଙ୍କ ମୃତ୍ୟୁ ପଛରେ କଣ ମୋଟିଭ ରହିଛି, କଣ ମନି ଟ୍ରେଲ ନେଇ ଉଚ୍ଚସ୍ତରୀୟ।